ଖ୍ରୀଷ୍ଟପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରକୃତ ଆରାଧନାର 7ଟି ଚିହ୍ନ। ବନ୍ଧୁଗଣ, ଆଜିକାଲି ଅନେକ ପ୍ରକାର ଖ୍ରୀଷ୍ଟିଆନମାନେ ବିଭିନ୍ନ ପ୍ରକାର ଆରାଧନା କରିଥାନ୍ତି, ଆଉ ଏହି ଆରାଧନାକୁ ନେଇ ଜଣେ ଆଉ ଜଣକୁ ଆକ୍ଷେପ କରି ମଧ୍ୟ ବିଭିନ୍ନ କଥା କହିଥାନ୍ତି। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରକୃତ ଆରାଧନାର 7ଟି ଚିହ୍ନ। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିବା ବାଇବେଲର ମୂଳ ଭାଷା ହିବ୍ରୁ ଏବଂ ଗ୍ରୀକ ଭାଷାରେ କେଉଁ ପ୍ରକାର ଆରାଧନାକୁ ଗୁରୁତ୍ୱ ଦିଆଯାଇଅଛି, କେଉଁ ପ୍ରକାର ଆରାଧନା ସତ୍ୟ ଆରାଧନା ଅଟେ, ଏହାର 7ଟି ଚିହ୍ନ ଆମେ ଦେଖିବା। ସେ ପେଣ୍ଟିକଷ୍ଟ ହେଉ କିମ୍ବା ବାପ୍ଟିଷ୍ଟ, ପ୍ରତ୍ୟେକ ଜଣେ ପରମେଶ୍ୱରଙ୍କର ଆରାଧନା କରିଥାନ୍ତି, କିନ୍ତୁ ବିଭିନ୍ନ ଉପାୟରେ କରିଥାନ୍ତି। ଏହି ଭେଦଭାବ ସକାଶୁ ଖ୍ରୀଷ୍ଟିଆନମାନଙ୍କ ଭିତରେ ଏକଥାର ଅଭାବ ଦେଖାଯାଇଥାଏ। ଆଜିକାଲି ଆମକୁ କୌଣସି ମଣ୍ଡଳୀ ହିସାବରେ ଚାଲିବାକୁ ପଡ଼ିବ ନାହିଁ, ବରଂ ପବିତ୍ର ଧର୍ମଶାସ୍ତ୍ରର ଯାହା ବିଷୟରେ ଏହା ବିଷୟରେ କ'ଣ ବର୍ଣ୍ଣନା କରୁଅଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆମେ ଆଜିର ଭିଡ଼ିଓରେ ପ୍ରକୃତ ଆରାଧନାର 7ଟି ଚିହ୍ନ ବିଷୟରେ ଲକ୍ଷ୍ୟ କରିବା। ଆଉ ଭିଡ଼ିଓର ଶେଷରେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଆପଣ ଯାହା କରୁଅଛନ୍ତି ତାହା ଠିକ୍ ଅଟେ ନା ଭୁଲ ଅଟେ। ଏହିସବୁ ଆମେ ଜାଣିବା ହିବ୍ରୁ ଭାଷାରୁ, ଯାହାକି ବାଇବେଲର ମୂଳ ଭାଷା ଅଟେ। ତେବେ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ବିଷୟ ଜଣାଇବାକୁ ଚାହେଁ। ଆଜି ଆମେ ଆରାଧନା ବିଷୟକୁ ନେଇ ହିବ୍ରୁ ଭାଷାରେ ଦେଖିବା, ଯାହାଫଳରେ ସମ୍ପୂର୍ଣ୍ଣ ସଠିକ୍ ବାଇବେଲର ଅର୍ଥକୁ ଆମେ ବୁଝିପାରିବା। କାରଣ ପରମେଶ୍ୱର ଚାହାନ୍ତି ଯେ ଆମେ ତାଙ୍କର ଆରାଧନା ଆତ୍ମାରେ ଏବଂ ସତ୍ୟରେ କରୁ। ଆତ୍ମା ତ ଦରକାର, ତା ସହିତ ସତ୍ୟତା ମଧ୍ୟ ଜରୁରୀ ଅଟେ। ଆଉ ଏହି ସତ୍ୟତା ଆମକୁ ପରମେଶ୍ୱରଙ୍କ ବାକ୍ୟରୁ ମିଳିଥାଏ। ପ୍ରକାଶିତ ବାକ୍ୟ 4 ପର୍ବ ଆଉ 5 ପଦକୁ ପଢ଼ିଲେ ଆମକୁ ଏହି ବିଷୟ ଜଣାପଡ଼େ ଯେ ଯେତେବେଳେ ଆମେ ସ୍ୱର୍ଗକୁ ଯିବା, ସେତେବେଳେ ମଧ୍ୟ ଆମକୁ ପରମେଶ୍ୱରଙ୍କ ସହିତ ଆରାଧନା କରିବାକୁ ହେବ। ଆଜି ମଧ୍ୟ ସ୍ୱର୍ଗଦୂତମାନେ ଦିନ ରାତି ପରମେଶ୍ୱରଙ୍କର ଆରାଧନା କରିବାରେ ଲାଗି ରହିଛନ୍ତି। ତେଣୁ ଏହି ଆରାଧନାକୁ ଭଲ ଭାବରେ ବୁଝିବା ବହୁତ ଜରୁରୀ ଅଟେ। ତେବେ ଆରାଧନାର ଯେଉଁ 7ଟି ରହସ୍ୟମୟ ଶବ୍ଦ ଅଛି, ସେ ଶବ୍ଦରୁ ପ୍ରଥମ ଶବ୍ଦ ହେଉଛି ପ୍ରଥମ ୟାଦା। ଏହି ଶବ୍ଦ ଦୁଇଟି ଶବ୍ଦର ମିଶ୍ରଣରେ ତିଆରି, ୟାଦ ମିଶାଣ ଆହ। ୟାଦର ଅର୍ଥ ଖୋଲା ହାତ, ଆହାର ଅର୍ଥ ହେଉଛି ଯିହୋବାଙ୍କ ନିମନ୍ତେ। ଯଦି ଏହି ଦୁଇଟି ଶବ୍ଦକୁ ଆମେ ମିଶାଇ ଦେବା, ତେବେ ଏହାର ଅର୍ଥ ଏପରି ହେବ, ଯିହୋବାଙ୍କ ନିମନ୍ତେ ହାତ ଖୋଲିକି ଗାଅ, ଯିହୋବାଙ୍କ ନିମନ୍ତେ ହାତ ଉପରକୁ ଉଠାଅ। ଏହି ଶବ୍ଦକୁ ଆଦି ପୁସ୍ତକ 29 ପର୍ବ 35 ପଦରେ ଦେଖିବାକୁ ମିଳେ। ଏଠାରେ ଏହିପରି ଲେଖାଯାଏ, ଏଥି ଉତ୍ତାରେ ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି କହିଲା, ଏବେ ମୁଁ ସଦାପ୍ରଭୁଙ୍କର ସ୍ତବଗାନ କରିବି। ତେଣୁ ସେ ତାହାର ନାମ ଯିହୁଦା, ସଦାପ୍ରଭୁଙ୍କ ସ୍ତବ ଦେଲା। ଏଥି ଉତ୍ତାରେ ତାହାର ଗର୍ଭ ନିବୃତ୍ତି ହେଲା। ଓଡ଼ିଆ ବାଇବେଲରେ ତ ଅନୁବାଦ ଦ୍ୱାରା ଏଠାରେ ସ୍ତବ ବୋଲି ଲେଖାଯାଇଛି, କିନ୍ତୁ ଯଦି ଆମେ ଏହି ପଦ ପର୍ବର ହିବ୍ରୁ ଭାଷାକୁ ଲକ୍ଷ୍ୟ କରିବା, ତେବେ ଏଠାରେ ୟାଦା ଲେଖାଯାଇଅଛି, ଯାହାର ଅର୍ଥ ଖୋଲା ହାତରେ ପରମେଶ୍ୱରଙ୍କର ଉପାସନା କର। ତେଣୁ ଏଠାରେ ଲେୟା ହାତ ଉଠେଇ ଈଶ୍ୱରଙ୍କ ଉପାସନା କରୁଅଛି। ତେଣୁ ଆପଣ ମଧ୍ୟ ପରମେଶ୍ୱରଙ୍କ ଆରାଧନା ହାତ ଉଠେଇ କରିପାରିବେ। ଏହିପରି କରିବା ସମ୍ପୂର୍ଣ୍ଣ ବାଇବେଲଗତ ଅଟେ। ଆଉ ବାଇବେଲ ଆମକୁ ହାତ ଉଠେଇ ଆରାଧନା କରିବା ବିଷୟରେ ବାରମ୍ବାର ଶିକ୍ଷା ଦେଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଆରାଧନା କରିବେ, ସେତେବେଳେ ଆପଣ ହାତ ଉଠେଇ ଆରାଧନା କରିବେ, ଆରାଧନା କରିପାରିବେ। ଏହା କୌଣସି ପ୍ରକାର ଭୁଲ ନୁହେଁ। ଏହାକୁ ବାଇବେଲ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରେ। ଦ୍ୱିତୀୟ ହିବ୍ରୁ ଶବ୍ଦ ହେଉଛି ତୋଦା।
ଏହା ୟାଦା ସହିତ ଅଧିକାଂଶ ମେଳ ଖାଉଅଛି। ବନ୍ଧୁଗଣ, ଏଇ ତୋଦାହର ଦୁଇ ପ୍ରକାର ଅର୍ଥ ରହିଅଛି। ଗୋଟିଏ ହେଉଛି ପ୍ରଶଂସା କରିବା ଏବଂ ଅନ୍ୟଟି ହେଉଛି ସ୍ୱୀକାର କରିବା। ଏହି ଶବ୍ଦକୁ ଆମେ ଲେବୀୟ ପୁସ୍ତକ 7 ପର୍ବର 12 ପଦରେ ପାଇଥାଉ। ଏଠାରେ ଏପରି ଲେଖାଯାଏ, କେହି ଯଦି ପ୍ରଶଂସାର୍ଥକ ବଳି ଆଣେ, ତେବେ ସେ ପ୍ରଶଂସାର୍ଥକ ବଳି ସହିତ ତୈଳ ମିଶ୍ରିତ ତାଡ଼ି ଶୂନ୍ୟ ପିଠା, ତୈଳ ଲେପିତ ତାଡ଼ି ଶୂନ୍ୟ ଚକୁଳି ଓ ସରୁ ମଇଦାର ତୈଳ ମିଶ୍ରିତ ରନ୍ଧନ ହୋଇଥିବା ପିଠା ଉତ୍ସର୍ଗ କରିବ। ଏଠାରେ ଯେଉଁ ପ୍ରଶଂସା ଶବ୍ଦ ବ୍ୟବହାର କରାଯାଇଛି, ତା ହିବ୍ରୁ ଶବ୍ଦ ହେଉଛି ତୋଦାହ, ଯାହାର ଅର୍ଥ ପରମେଶ୍ୱରଙ୍କ ଧନ୍ୟବାଦ କରିବା, ଅର୍ଥାତ୍ ପରମେଶ୍ୱରଙ୍କୁ ସ୍ୱୀକାର କରିବା। ଏହାକୁ ପବିତ୍ର ବାଇବେଲରେ 32 ଥର ବର୍ଣ୍ଣନା କରାଯାଇଛି। ଆଜି ଆମେ ହାତ ଉଠେଇ ତାହାଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରୁଅଛୁ ଆଉ ହାତ ଉଠେଇ ତାହାଙ୍କୁ ସ୍ୱୀକାର ମଧ୍ୟ କରୁଅଛୁ। ଏହି ଶବ୍ଦ ତୋଦା ଶବ୍ଦରୁ ବାହାରିଥାଏ। ତୃତୀୟ ହିବ୍ରୁ ଶବ୍ଦ ହେଉଛି ବାରାକ। ବାରାକ ଏହି ଶବ୍ଦକୁ ଅଲଗା ଅଲଗା ଅର୍ଥରେ ହିବ୍ରୁ ଶବ୍ଦ ପାଇଁ ବ୍ୟବହାର କରାଯାଇଥାଏ, ଯାହା ଲେଖା ଅଛି ଗୀତ ସଂହିତା 63 ପର୍ବର 4 ପଦରେ। ଏଠାରେ ଏପରି ଲେଖାଯାଏ, ଏହି ରୂପେ ମୁଁ ଯାବତ୍ ଜୀବନ ତୁମର ଧନ୍ୟବାଦ କରିବି, ମୁଁ ତୁମ୍ଭ ନାମରେ ଆପଣା ହସ୍ତ ଉଠେଇବି। ଓଡ଼ିଆ ବାଇବଲରେ ଏପରି ବର୍ଣ୍ଣନା କରାଯାଇଛି, କିନ୍ତୁ ହିବ୍ରୁ ଭାଷାରେ ଏହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହି ବାରାକ ଶବ୍ଦର ଅର୍ଥ ହେଉଛି ଆଣ୍ଠୁ ଭାଙ୍ଗିବା, ଯେପରିକି ସମ୍ପୂର୍ଣ୍ଣ ଜୀବନକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେବା, ପୁଣି ଈଶ୍ୱରଙ୍କ ଆରାଧନା କରିବା। ଈଶ୍ୱରଙ୍କ ଆରାଧନା କରିବା। ଆପଣ ମଣ୍ଡଳୀରେ ଏପରି କରିବା ଦେଖିଥିବେ। ଏହା ହେଉଛି ପରମେଶ୍ୱରଙ୍କୁ ଆରାଧନା କରିବାର ଏକ ସୁନ୍ଦର ରାସ୍ତା। ନିଜ ଆଣ୍ଠୁ ଭାଙ୍ଗି ପରମେଶ୍ୱରଙ୍କର ଆରାଧନା କରିବା ଅତି ସୁନ୍ଦର ଅଟେ। ବନ୍ଧୁଗଣ, ଯେତେବେଳେ ଆପଣ ଘରେ ଅଛନ୍ତି, ସେତେବେଳେ ନିଜ ଆଣ୍ଠୁ ପାତି ହାତ ଉଠାଇ ଈଶ୍ୱରଙ୍କ ଆରାଧନା କରନ୍ତୁ। ଏହାକୁ ବାରାକ କୁହାଯାଏ। ବାରାକ ପବିତ୍ର ବାଇବେଲରେ ଏହା ବିଷୟରେ ବର୍ଣ୍ଣନା କରାଯାଇଥାଏ। ରାଜା ଦାଉଦ ମଧ୍ୟ ଏହିପରି ଆରାଧନା କରୁଥିଲେ। ଏହି ବାରାକ ଶବ୍ଦକୁ ହିବ୍ରୁ ବାଇବେଲର 331 ଥର ବ୍ୟବହାର କରାଯାଇଛି। ତେଣୁ ଆପଣ ମଧ୍ୟ ଏହି ପ୍ରକାର ଆରାଧନା ନିଜ ଆଣ୍ଠୁ ଭାଙ୍ଗି କରିପାରିବେ। ଏହା ପରମେଶ୍ୱରଙ୍କ ନାମକୁ ମହିମା ଦେଇଥାଏ। ଚତୁର୍ଥ, ବନ୍ଧୁଗଣ, ଚତୁର୍ଥ ହିବ୍ରୁ ଶବ୍ଦ ହେଉଛି ତହିଲ୍ଲା। ତହିଲ୍ଲା ହେଉଛି ଏକ ବହୁତ ଗଭୀର ଶବ୍ଦ। ଅଧିକାଂଶ ସମୟରେ କ'ଣ ହୁଏ ନା, ପରମେଶ୍ୱରଙ୍କ ଆରାଧନା କରିବା ପାଇଁ ଆମେ ଗୀତ ବହିରୁ ଗୀତ ଶିଖିଥାଉ କିମ୍ବା ଶିଖିଥିବା ଗୀତକୁ ଗାଇଥାଉ, କିନ୍ତୁ ତହିଲ୍ଲା ବିଲକୁଲ ଭିନ୍ନ ଅଟେ। ତହିଲ୍ଲାର ଅର୍ଥ ହେଉଛି ହୃଦୟର ସହିତ ପରମେଶ୍ୱରଙ୍କ ପାଇଁ ଗୀତ ଗାଇବା। ଏହା ଏପରି ଏକ ଗୀତ ଯାହା ହୃଦୟରୁ ଆପେ ଆପେ ଆସିଥାଏ। ଏହିପରି ଗୀତ ହୃଦୟରୁ ଆପେ ଆପେ ବାହାରିଥାଏ। ଏହା ଏହିପରି ଏକ ଗୀତ ଅଟେ। ପୁଣି ଥରେ ମୁଁ କହୁଅଛି, ଏହା ଶିଖିଥିବା ଗୀତ ନୁହେଁ। ଏହା ଏପରି ଏକ ଗୀତ ଯେଉଁ ଗୀତ ଆପେ ଆପେ ଆପଣଙ୍କ ଓଠରେ ଈଶ୍ୱରଙ୍କ ମହିମା ନିମନ୍ତେ ବାହାରୁଥିବ। ଗୀତ ସଂହିତା 40 ପର୍ବର 3 ପଦରେ ଏପରି ଲେଖାଯାଏ, ପୁଣି ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱରଙ୍କର ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ଏଠାରେ ଧ୍ୟାନ ଦିଅନ୍ତୁ, ଏକ ନୂତନ ଗୀତ ବୋଲି ବର୍ଣ୍ଣନା କରାଯାଇଛି। ତହିଲା ବିଲକୁଲ ଅଲଗା ଅଟେ। ଇଏ ଏପରି ଏକ ଗୀତ ଯାହା କେହି ଶିଖେଇ ନାହାନ୍ତି କିମ୍ବା ଈଶ୍ୱରଙ୍କ ମହିମା ନିମନ୍ତେ ଆପେ ଆପେ ହୃଦୟରୁ ମୁଖ ଦ୍ୱାରା ବାହାରିଥାଏ। ଆମେ ଭାବିଥାଉ ଯେ ଉପାସନା ଦଳର ଲିଡର ଲିଡ୍ କଲେ ଯାଇ ଆମେ ଗୀତ ଗାଇବା, କିନ୍ତୁ ଏହା ସମ୍ପୂର୍ଣ୍ଣ ଅଲଗା ଏବଂ ତତ୍କ୍ଷଣାତ୍ ଅଟେ। ଏହା ସେହି ଗୀତ ଯାହାକୁ ଆମେ ଅଭ୍ୟାସ ନ କରି ମଧ୍ୟ ଆପେ ଆପେ ଆମ ମୁଖରେ ଆସିଥାଏ। ପୁରା ହିବ୍ରୁ ବାଇବେଲରେ ତହିଲାର ବ୍ୟବହାର 57 ଥର ବ୍ୟବହାର କରାଯାଇଛି। ଏହି ପ୍ରକାର ଗୀତ ଦ୍ୱାରା ପ୍ରକୃତରେ ପରମେଶ୍ୱରଙ୍କର ଆରାଧନା ହୋଇଥାଏ। ଏବଂ ପଞ୍ଚମ ହେଉଛି, ବନ୍ଧୁଗଣ, ପଞ୍ଚମ ହିବ୍ରୁ ଶବ୍ଦ ହେଉଛି ଜାମାର।
ଏ ଜାମାର ଏକ ସାଧାରଣ ଶବ୍ଦ ଅଟେ। ଏହାର ଅର୍ଥ ହେଉଛି ବାଦ୍ୟ ଦ୍ୱାରା ଗୀତ ଗାଇବା। ଯେତେବେଳେ ମନ ଖୁସିରେ ଥାଏ, ସେତେବେଳେ ଅଧିକାଂଶ ଲୋକମାନେ ବାଦ୍ୟ ବଜାଇ ପରମେଶ୍ୱରଙ୍କୁ ଉପାସନା କରିଥାନ୍ତି। ଏହାର ଦ୍ୱିତୀୟ ଅର୍ଥ ହେଉଛି ବୀଣାକୁ ହାତରେ ଧରି ବଜେଇବା। ତେଣୁ ଆପଣ ଦେଖିଥିବେ ଅଧିକାଂଶ ମଣ୍ଡଳୀର ବିଶ୍ୱାସୀମାନେ ଗିଟାର ବାଦ୍ୟଯନ୍ତ୍ର ସାହାଯ୍ୟରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଥାନ୍ତି। ଗୀତ ସଂହିତା 21 ପର୍ବର 13 ପଦରେ ଏପରି ଲେଖାଯାଏ, ହେ ସଦାପ୍ରଭୁ, ନିଜ ବଳରେ ଉନ୍ନତ ହୁଅ, ତହିଁରେ ଆମ୍ଭେମାନେ ତୁମ୍ଭ ପରାକ୍ରମର ଗାନ ଓ ପ୍ରଶଂସା କରିବା। ଏଠାରେ ଗାନ ଓ ପ୍ରଶଂସା ନିମନ୍ତେ ଯେଉଁ ହିବ୍ରୁ ଶବ୍ଦ ରହିଅଛି, ତାହା ହେଉଛି ଜାମାର। ଜାମାର। ଗୀତ ସଂହିତା 16 ପର୍ବର 9 ପଦରେ ଏପରି ଲେଖାଯାଏ, ଏଥିପାଇଁ ମୋହର ଅନ୍ତଃକରଣ ଆନନ୍ଦିତ ଓ ମୋହର ଗୌରବ ଉଲ୍ଲସିତ ହୁଏ, ମୋ ଶରୀରର ମଧ୍ୟ ନିରାପଦରେ ବାସ କରିବ। ଏଇ ଜାମାର ଆମକୁ ଏଇଆ ସୂଚନା ଦିଏ ଯେ ଆମେ ବାଦ୍ୟଯନ୍ତ୍ର ବଜାଇ ତାହାଙ୍କର ଗୌରବ କରିପାରିବା। ଆଜିକାଲି ଏପରି ମଧ୍ୟ ମଣ୍ଡଳୀ ରହିଅଛି, ଯିଏ ବାଦ୍ୟଯନ୍ତ୍ର ବଜେଇବା ବିଲକୁଲ ମଧ୍ୟ ପସନ୍ଦ କରନ୍ତି ନାହିଁ। କିନ୍ତୁ ବାଇବେଲ ବାଦ୍ୟଯନ୍ତ୍ରର ବିରୁଦ୍ଧରେ ନୁହେଁ। ତେଣୁ ଜାମାର ଶବ୍ଦ ଆମକୁ ଏଇଆ ଶିକ୍ଷା ଦିଏ ଯେ ବାଦ୍ୟଯନ୍ତ୍ର ସହିତ ତାହାଙ୍କର ପ୍ରଶଂସା କର। ତେଣୁ ବାଦ୍ୟଯନ୍ତ୍ର ଦ୍ୱାରା ତାହାଙ୍କର ପ୍ରଶଂସା କରିବା ବାଇବେଲ ସମ୍ପର୍କିତ ଅଟେ। ଷଷ୍ଠ, ବନ୍ଧୁଗଣ, ଷଷ୍ଠ ହିବ୍ରୁ ଶବ୍ଦ ହେଉଛି ହାଲାଲ। ହାଲାଲ ସ୍ତୁତି ଆରାଧନା କରିବା ନିମନ୍ତେ ସବୁଠାରୁ ପ୍ରାଥମିକ ଶବ୍ଦ ଅଟେ। ଏହି ହାଲାଲ ଶବ୍ଦରୁ ଆମକୁ ଆମର ସବୁଠାରୁ ପ୍ରିୟ ଶବ୍ଦ ମିଳିଥାଏ, ହାଲେଲୁଇୟା। ଏମିତି କିଏ ମଧ୍ୟ ପ୍ରଭୁଙ୍କ ବ୍ୟକ୍ତି ନଥିବେ ଯିଏ ହାଲେଲୁୟା ଶବ୍ଦକୁ ଜାଣେ ନାହିଁ। ଆଉ ଏ ହାଲାଲ ଶବ୍ଦରୁ ହିଁ ଆମମାନଙ୍କ ପ୍ରିୟ ଶବ୍ଦ ହାଲିଲୁୟା ବାହାରିଥାଏ। ଏହି ହାଲାଲର ଅର୍ଥ ହେଉଛି ପରମେଶ୍ୱରଙ୍କ ସ୍ତୁତି ହେଉ। ହାଲିଲୁୟାର ଶେଷ ଅକ୍ଷର ୟା ଶବ୍ଦଟି ପରମେଶ୍ୱରଙ୍କ ନିମନ୍ତେ ବ୍ୟବହାର ହୋଇଥାଏ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ପରମେଶ୍ୱରଙ୍କ ସ୍ତୁତି ହେଉ। ଏହାର ଆଉ ଏକ ଅର୍ଥ ହେଉଛି ଯେପରି ଲୋକମାନଙ୍କୁ ଖାତିର ନ କରି ପରମେଶ୍ୱରଙ୍କର ଆରାଧନା କରିବା। ଯେପରି ଆପଣ ଦେଖିଥିବେ, ଅନେକ ପ୍ରଭୁଙ୍କର ଲୋକମାନେ ଏପରି ଭାବରେ ଆରାଧନାରେ ବ୍ୟସ୍ତ ହେଇଯାଆନ୍ତି ଯେ ସେମାନେ ଖାତିର କରନ୍ତି ନାହିଁ କିଏ ତାଙ୍କୁ କ'ଣ କହିବ ନ କହିବ, କିନ୍ତୁ ସେମାନେ ଆଣ୍ଠୋଇ ପଡ଼ି ଈଶ୍ୱରଙ୍କ ଆରାଧନାରେ ବ୍ୟସ୍ତ ଥାଆନ୍ତି। ହାଲାଲ ଶବ୍ଦ ଏହା ଆମକୁ ଶିକ୍ଷା ଦେଇଥାଏ। ତେଣୁ ହାଲାଲର ଅନ୍ୟ ଅର୍ଥ ହେଉଛି କେହି ତୁମ ବିଷୟରେ କ'ଣ ଭାବୁ କିମ୍ବା ନ ଭାବୁ, କିନ୍ତୁ ତୁମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କର। ଏବଂ ସପ୍ତମ, ବନ୍ଧୁଗଣ, ସପ୍ତମ ହିବ୍ରୁ ଶବ୍ଦ ହେଉଛି ସାବାକ। ଏହି ସାବାକର ଅର୍ଥ ହେଉଛି ଜୋରରେ ଚିଲେଇ ଈଶ୍ୱରଙ୍କ ଆରାଧନା କର। ଗୀତ ସଂହିତା 47 ପର୍ବର 1 ପଦରେ ଏପରି ଲେଖାଯାଏ, ହେ ସର୍ବଗୋଷ୍ଠୀୟମାନେ, କରତାଳ ଦିଅ, ଆନନ୍ଦ ସ୍ୱରରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜୟଧ୍ୱନି କର। ଏହାର ଅର୍ଥ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ନିମନ୍ତେ ଗାଇବା। ତେଣୁ ବନ୍ଧୁଗଣ, ଆପଣ ଆଣ୍ଠୁପାତି ହେଉ କି ଉଚ୍ଚ ସ୍ୱରରେ ହେଉ କିମ୍ବା ବାଦ୍ୟଯନ୍ତ୍ର ଦ୍ୱାରା ହେଉ, ଆପଣ ଈଶ୍ୱରଙ୍କର ଆରାଧନା କରିପାରିବେ। ଏ ସମସ୍ତ ବିଷୟକୁ ବାଇବେଲ ବିରୋଧ କରିବା ନାହିଁ, ବିରୋଧ କରେ ନାହିଁ, ବରଂ ବାଇବେଲ ଏ ସମସ୍ତ ବିଷୟକୁ ସମର୍ଥନ କରେ। ତେଣୁ ବନ୍ଧୁଗଣ, ମୁଁ ଆଶା କରେ ଆପଣ ଏଇ ସାତଟି ହିବ୍ରୁ ଶବ୍ଦକୁ ଜାଣିପାରିଥିବେ। ଏ ସାତଟି ଶବ୍ଦ ପଛରେ ଯେଉଁ ଅର୍ଥ ଲୁଚି ରହିଅଛି, ତାକୁ ମଧ୍ୟ ଆପଣ ଜାଣିପାରିଥିବେ। ଏହାକୁ କୁହାଯାଏ ସତ୍ୟ ଆରାଧନା। ଯେମିତି ବାକ୍ୟରେ ଲେଖା ଅଛି, ତୁମେମାନେ ସତ୍ୟରେ ଏବଂ ଆତ୍ମାରେ ପରମେଶ୍ୱରଙ୍କର ଆରାଧନା କର। ତେଣୁ ଆରାଧନା କରିବା ନିମନ୍ତେ ଆତ୍ମା ମଧ୍ୟ ଦରକାର ଏବଂ ଆରାଧନା କରିବା ନିମନ୍ତେ ସତ୍ୟତା ମଧ୍ୟ ଜରୁରୀ ଅଟେ। ଏହା କେବଳ ଆମ୍ଭମାନଙ୍କ ନିମନ୍ତେ ନୁହେଁ, ଏହା ସମସ୍ତଙ୍କ ନିମନ୍ତେ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଯେଉଁମାନେ ଆରାଧନା କରନ୍ତି, ସେ ସମସ୍ତଙ୍କ ନିମନ୍ତେ ଜରୁରୀ ଅଟେ।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।